ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ କିଛି ଦିନ ଧରି ପତ୍ରାପାଲି ଗ୍ରାମବାସୀ ଯେନ୍ମାନେ କି NLC ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ ଏବଂ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭିତରେ ଆପୋଷ ବୁଝାମଣା ହେଇ ନାଇଁ ପାରବାର୍, ବିଭିନ୍ନ ସମୟରେ ବଡ଼ମାଲ RI ଅଫିସରେ ବି ବିଭିନ୍ନ ସଭା ସମିତି ହେଇଛେ, ଜିଲ୍ଲାପାଳ ଅଫିସରେ ବି ସଭା ସମିତି ହେଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ ମିଲେ। ଆଜି ସେ କ୍ରମରେ ପତ୍ରାପାଲି ଠାନେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ଜିଲ୍ଲା ପ୍ରଶାସନ, ପତ୍ରାପାଲି ଗ୍ରାମବାସୀ ଏବଂ କମ୍ପାନୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର, BDO, ତହସିଲଦାର, ଝାରସୁଗୁଡ଼ା SDPO ଯୋଗ ଦେଇଥିବାର ବେଲେ NLC କମ୍ପାନୀର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପତ୍ରାପାଲି ଗ୍ରାମର ସରପଞ୍ଚ, ସମିତି ମେମ୍ବର ଆଉ ଗ୍ରାମବାସୀମାନେ ଏ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ସେମାନେ ଯେନ୍ ବିଶେଷ ଦାବି ଗୁଡ଼ାକ କରୁଛନ୍, ହୀରାକୁଦ ବିସ୍ଥାପିତ, ଯେନ୍ ଜଙ୍ଗଲ କଟା ହେବାର କଥା, ଲକ୍ଷ ଲକ୍ଷ ଗଛ ଯେନ୍ କଟାଯିବା, ଆଉ ଯେନ୍ ତାଙ୍କର ଦାବି ଗୁଡ଼ାକ ଅଛେ, ସ୍ଥାନୀୟ ନିଯୁକ୍ତି, ସେସବୁ ଦାବି ଗୁଡ଼ାକ ପୂରଣ କରବାର୍ ଲାଗି ସେମାନେ ପ୍ରଶାସନକେ ବା କମ୍ପାନୀକେ କହୁଛନ୍। ଏବଂ ଆଜି ସେମାନେ ସେ ଦାବି ଗୁଡ଼ାକ ଯେନ୍ ସେମାନେ ରଖିଛନ୍, ତାକେ ଲିଖିତ ଆକାରରେ ଦେବାର୍ ଲାଗି ଗ୍ରାମବାସୀମାନେ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ସେଥିରେ ରାଜି ନାଇଁ ହେବାରୁ ବୈଠକଟାକେ ସ୍ଥଗିତ ରଖାଗଲା। ଫେର୍ ଆଗାମୀ ଦିନରେ ସେ ବିଷୟ ନେଇକରି ବୈଠକ ହେବା। କିନ୍ତୁ ଯେତେବେଳେ ଖବର ଏ ବିଷୟ ନେଇକରି ବାରମ୍ବାର ପ୍ରସାରଣ ହେଲା ଯେ ଯେନ୍ ଗ୍ରାମବାସୀମାନଙ୍କର ଦାବି ଥିଲା ଯେ ସେମାନେ ପତ୍ରାପାଲି ଗ୍ରାମରେ ଜିଲ୍ଲାପାଳ ଉପସ୍ଥିତ ରହିବେ, ବିଧାୟକ ଉପସ୍ଥିତ ରହିବେ ଏବଂ ଗ୍ରାମବାସୀ ଉପସ୍ଥିତ ରହିକରି ଯେନ୍ଟା ବି ଫାଇନାଲ୍ ହେବା, ସେମାନଙ୍କ ଗୋଟେ ପ୍ରସ୍ତାବ ରଖିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେଟା ଯଦି ବା କରାଯାଇଛେ, ସେଠି କୌଣସି ଫଳ ବର୍ତ୍ତମାନ ନାଇଁ ମିଲି, କାହିଁକି କୌଣସି ସମାଧାନର ରାସ୍ତା ନାଇଁ ବାହାରି। ଗ୍ରାମବାସୀମାନଙ୍କର ଦାବି ଥିଲା ଯେ ଲିଖିତ ଆକାରରେ ସେମାନେ ତାଙ୍କର ମାଗିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ସେଥିରେ ରାଜି ନ ହେବାରୁ ଏ ବୈଠକଟା ଫେର୍ ସ୍ଥଗିତ ହେଲା। ଫେର୍ ଆଗାମୀ ଦିନରେ ଆପୋଷ ବୁଝାମଣାରେ କାର୍ଯ୍ୟକ୍ରମ।